ଜାପାନୀ ଜ୍ୱର ରାଜ୍ୟରେ ମହାମାରୀର ରୂପ ନେଇଥିବା ବେଳେ ଏହି ଜ୍ୱରକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାପାନୀ ଜ୍ୱରକୁ ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ସମାଲୋଚନା କରି କହିଛନ୍ତି, ରାଜ୍ୟ ସରକାର ସ୍ଥାଣୁ ସରକାର। ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଆଗରୁ କାହିଁକି ଟିକା ଦେଉନଥିଲେ ସରକାର? ମଶାରୀ ବାଣ୍ଟିବାକୁ କିଏ ମନା କରିଥିଲା? ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ। ସେ କହିଛନ୍ତି, କେନ୍ଦ୍ର ଟିକା ଦେବାରେ ବିଳମ୍ବ କଲା, ତେଣୁ କେବଳ ରାଜ୍ୟକୁ ଦୋଷ ଦେଲେ ହେବନି।
ମାଲକାନଗିରିରେ ଯେଉଁ ଅଭାବନୀୟ ପରିସ୍ଥିତି ଆଜି ଦେଖାଗଲା, କେବଳ କ'ଣ ଟୀକା ଅଭାବରୁ ଦେଖାଗଲା? ସେଠି ମେଡ଼ିକେଟେଡ୍ ମଶାରୀର କ'ଣ ପାଇଁ ଯୋଗାଇ ଦିଆଗଲାନି? ସେଠିକାର ଯେଉଁ ପଶୁ ସମ୍ପଦକୁ ନିୟନ୍ତ୍ରଣ କରିବାର କ'ଣ କେନ୍ଦ୍ର ସରକାର ମନା କରିଥିଲେ? ଏଇଠି ଗୋଟେ ସ୍ଥାଣୁ ସରକାର ତାଙ୍କର ବିଫଳତାକୁ ଲୁଚେଇବା ପାଇଁ ମାଲକାନଗିରି କିମ୍ବା ଓଡ଼ିଶାର ଗ୍ରାମାଞ୍ଚଳରେ, ବିଶେଷ କରିକି ଆଦିବାସୀ ଅଞ୍ଚଳରେ ଯେଉଁ ଅବ୍ୟବସ୍ଥା ସ୍ୱାସ୍ଥ୍ୟକୁ ନେଇକି ଦେଖା ଦେଉଛି, ଇଏ କେବଳ ଟୀକାର ବିଷୟ ନୁହେଁ, ବିଷୟ ୟାକୁ ସୁପରିଚାଳନା ବିଷୟ। ରାଜ୍ୟ ସରକାର ପଇଁତରାବାଜି ନ କରିକି ପରିଚାଳନାରେ ଧ୍ୟାନ ଦିଅନ୍ତୁ।
ସେ ତାଙ୍କର ଯେଉଁ ସ୍ଥାଣୁ ଶବ୍ଦଟାକୁ ବାରମ୍ବାର ବ୍ୟବହାର କରି ନିଜେ ଗୌରବାନ୍ୱିତ ହେଉଛନ୍ତି, ତା ଛଡ଼ା ଆଉ କୌଣସି କଥା ନାହିଁ। କେନ୍ଦ୍ର ସରକାର ଟୀକା ଦେବାକୁ ମନା କଲେ, କହିଲେ ଯେ ଯେତେବେଳେ ଏ ପ୍ରକାରର ବ୍ୟାପିଛି ସେତେବେଳେ ଟୀକା ଦେବା ଉଚିତ ନୁହଁ। 2 ବର୍ଷ ତଳେ ଟୀକା ମଧ୍ୟ ବି ଦେଇନାହାନ୍ତି। କେନ୍ଦ୍ର ସରକାର ତାଙ୍କର ଯାହା ଦାୟିତ୍ୱ ତୁଲେଇବା କଥା ସେ ଦାୟିତ୍ୱ ତୁଲେଇ ନାହାନ୍ତି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଅବସ୍ଥାରେ ଯାହା କରିବା କଥା କହୁଛି, ସେମାନେ ଯାହା କହୁଛନ୍ତି କେବଳ ରାଜନୀତି।